କଣ ମତେ କହୁଛ? ମୁଁ କଣ ଛୋଟ ଛୁଆ? ଆମେ ଆପଣଙ୍କ ଭାଇ କଥା କରୁଛନ୍ତି। ଭାଇ, ଶୁଣ, ମଣିଷ ଚିହ୍ନି ପାରୁନ ତମେ, ସମସ୍ତଙ୍କୁ ଚିହ୍ନି। ସୁନ୍ଦର ଭାବରେ ବନ୍ଦ କରିଦେଇନି ଭିତରେ କହିଲେ ବା।
ଝିଅକୁ ପୁଅ କରିଥିଲେ।
ଆଜ୍ଞା।
ଝିଅକୁ ପୁଅ କରିଥିଲେ।
ଝିଅକୁ ପୁଅ କରିଥିଲେ।
ଶୁଖିଲାଣି।
କୁହନ୍ତୁ ଟିକେ ଆଜ୍ଞା।
ଆମର ଯେତେବେଳେ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ।
ଭାଇ, ଏ ହାତ କୋଉ ଦିନଠୁ ଭାଙ୍ଗିଲାଣି? ତମ ସ୍ତ୍ରୀ?
ବୋଉ ବିଆରେ ଆଙ୍କର ବହୁ ବାହା ହୋଇଗଲା, ବୁଝିଲ କି? ଆଉ କାହାକୁ
ନିଅ।
ବୋଉ ବିଆରେ କେତେ ବାଣ ଥିଲା ଆମେ ଦେଖିଲୁ। ଆରେ ଘୋଡ଼ା କିଏ କାଲି ତମକୁ କିଛି ମିଳୁନଥିଲା, ଆଞ୍ଜି ବାଣ୍ଡ ତମେ ମାଗିଆ ଯାହା କହୁଛ ତାକୁ ହାତ ଉଠେଇ ଦଉଛନ୍ତି। ଆରେ ସେ ଆମ ଜ୍ୱାଇଁଟା ଯାଉଛି ଏଣେଇ, ତାକୁ କେତେଟା ପିଲା ବାଡ଼ିଛନ୍ତି ଏଇନେ ଥାନାରେ ଦେଇକି ବୋଉକୁ ମୁଁ ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଆଉ ଏକ ଛୋଟିଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଉ ଏ ବ୍ଲଗ୍ଟି ଆପଣମାନେ ଦେଖିଲା ପରେ ଆପଣଙ୍କର ବି ମନ କହିବ ସେଇଠୁ ଆପଣମାନେ ମୁଣ୍ଡିଆ ମାରିବା ପାଇଁକି। ଆଉ ମୁଁ ଆଜି ଏମିତି ମାନେ ଠାକୁରଙ୍କ ପାଖକୁ ଯାଉଛି, ଯେଉଁଟା ନିଜେ ଗାଡ଼ି ଥାଇକି ବି, ନିଜର ଗାଡ଼ି ଥାଇକି ବି ନିଜ ପରିବାରକୁ ସାଙ୍ଗରେ ନେଇକି ଯିବା ପାଇଁ ଚେଷ୍ଟା କଲେ ଯାଇପାରୁନି, କିନ୍ତୁ ଭଡ଼ାରେ ଆଜି ଯାଉଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିବ ନିଶ୍ଚୟ ଜଣାଇବେ। ଚାଲନ୍ତୁ। ଆଉ ଏବେ ଆସି ପହଞ୍ଚି ସାରିଛି ସାଙ୍ଗମାନେ ବରାଳ ବାଲୁକେଶ୍ୱରଙ୍କର ମହାଦେବ ମନ୍ଦିରରେ। ଆଉ ଏବେ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ପ୍ରଥମ ଗେଟ୍ଟି ଦେଖନ୍ତୁ, ମନ୍ଦିରର ସାମ୍ନା ଏଇଟା। ଆଉ ତାପରେ ଆଗକୁ ଯିବା। ଘର ଲୋକଙ୍କ ସହିତ ଆସିବା ମଜା ଅଲଗା, ଆଉ ଏକୁଟିଆ ଡ୍ରାଇଭର ହିସାବରେ ସମସ୍ତେ ସେମାନେ ପାସେଞ୍ଜର ଆଗରେ ସାଙ୍ଗମାନେ ପଳେଇଛନ୍ତି, କିନ୍ତୁ ଗାଡ଼ି ରଖିଲି ତ ବାବାଙ୍କ ଦର୍ଶନ ନିଶ୍ଚୟ ନେବି। ଆଉ ଏତିକି ମନରେ ଗୋଟେ ଜିନିଷ ଆସୁଛି, ଦେଖନ୍ତୁ ନିଜ ପରିବାରକୁ ନେଇକି ଆସିବା କେତେ ଖୁସି ସେଇଟା। ଯେଉଁମାନେ ନେଇକି ଆସୁଛନ୍ତି ମନ୍ଦିର ତ ସେମାନେ ଜାଣିଛନ୍ତି, କିନ୍ତୁ ଆଜି ଏଠିକି ଆସିବା ପାଇଁ ଭଗବାନଙ୍କର ବୋଧେ ଡୋରି ଲାଗିନି, ସେଇଥିପାଇଁ କି ମୁଁ ନିଜ ପରିବାରକୁ କେବେ ନେଇକି ଆସିପାରୁନି। ଆଉ ଆଜ୍ଞା, କୋଉ ଗାଁ? କୋଉ ଗାଁ ମୁଁ ଜାଣିନି, ଠାକୁରଙ୍କ ପାଖକୁ ତ ଆଇଛି। ଆଉ
ଆମେ ତ
କଣ? ଗାଡ଼ି କେମିତି ଆ ଭିତରେ ପଶିଲା?
ଗାଡ଼ି ପଇଲା, ଗାଡ଼ି ପଇଲା।
ଗାଡ଼ି ପାଇଁ?
ଗାଡ଼ି ପାଇଁ।
କେଜାଣି କଣ ପାଇଁ।
ଯାଉ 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 ଯାଉ।
ଗଳିରେ ଆମର ମାନେ ଦୁଇ ପଟେ ହେଉଛି ଘର ଅଛି, ଆଉ ଏପଟେ ଗାଡ଼ି ଯିବା ପାଇଁ କି ରାସ୍ତା ନାହିଁ, କିନ୍ତୁ ସେ ଅଟୋ ଡ୍ରାଇଭର ଭାଇ ୟା ଭିତରେ ଗାଡ଼ି ଭର୍ତ୍ତି କରିଦେଇଥିଲେ, ତା ଭିତରେ ନେଉଛନ୍ତି। ଜଣଙ୍କ ଦେହରେ ମାଡ଼ ହେଲା ପରେ ମାନେ ଯେଉଁଭଳି ବ୍ୟବହାର ମାନେ କରୁଛନ୍ତି, ଆପଣମାନେ ସବୁ ଶୁଣୁଛନ୍ତି। ମନ୍ଦିର ନ ଯିବା ଆଗରୁ ମୁଁ ପ୍ରଥମେ ଛୁଆକୁ ଦେଖିଲା ପରେ ମୋ ମନ କଷ୍ଟ ହେଉଛି, କିନ୍ତୁ ମୁଁ କ'ଣ କରିପାରିବି? ବାବା, ବାବା, କ'ଣ ଖାଇବ? କ'ଣ ଖାଇବ? ହାଁ ହାଁ ବାବା, କ'ଣ ଖାଇବ? ହାଁ, କ'ଣ ଆଣିବି ଖାଇବ? କ'ଣ ଖାଇବ କହୁନ?
କଣ ଖାଇବ ଆଜ୍ଞା? ବିସ୍କୁଟ? ହଉ ମାଣେ।
ବୁଝିଲ କି? ଆଉ କାହାକୁ
ନିଅ।
ଆରେ ଘୋଡ଼ା କେମିତି? କାଲି ତମକୁ କିଛି ମିଳିନଥିଲା, ଆଞ୍ଜି ବାଣ୍ଡ ତମେ ମାଗା ଯାହା କହୁଛ ତାକୁ ହାତ ଉଠେଇ ଦେଉଛନ୍ତି। ଆରେ ସେ ଆମ ଜ୍ୱାଇଁଟା ଯାଉଛି ଗାଡ଼ି ନେଇ, ତାକୁ କେତେଟା ପିଲା ବାଡ଼େଇଛନ୍ତି ଏଇନେ ଥାନାରେ ଦେଇକି ବୋଉକୁ। ମୁଁ ଯାଉଛି, ସେ ସବୁ ତାଙ୍କ ବୋଉ ଘୋଡ଼ା କେମିତି?
ଭାଇ, ଏ ପୁଅ ତମ ପୁଅ? ଆଜ୍ଞା, ହାତଟା ଭାଙ୍ଗି ଯାଇଛି, ଭଲ ହେଇନି? ଆଁ? ଆଁ? ମାଗି ଖାଉଛ? ତ ଦେଖନ୍ତୁ ସାଙ୍ଗମାନେ, ମାନେ ଏଠି ଛୋଟ ପୁଅଟିଏ ଆଉ ବାପା ତାଙ୍କର, ମାନେ ଦେଖନ୍ତୁ ତାଙ୍କ ହାତ କେଉଁ ଭଳିଆ ଫୁଲିଛି, ମାନେ ଦେଖିଲେ ବହୁତ କଷ୍ଟ ଲାଗୁଛି। ଆଉ ଏଇଭଳି ଅବସ୍ଥାରେ ମାନେ ଗୋଟେ କେତେ ଡିଗ୍ରୀ ଖରା ହେଉଛି, ସେ ଖରାରେ ଛୋଟ ଛୁଆଟିକୁ ଧରି ମାନେ ଏଠି ଯେଉଁଭଳି ମନ୍ଦିର ସାମ୍ନାରେ ବସିଛନ୍ତି, ମୁଁ ମନ୍ଦିର ଯିବି କଣ, ମନ୍ଦିର ନ ଯିବା ପୂର୍ବରୁ ପ୍ରଥମେ ମୁଁ ଏ ଛୁଆକୁ ଦେଖିଲା ପରେ ମାନେ ବହୁତ କଷ୍ଟ ଲାଗୁଛି। ତ ଏତିକି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ଆସୁଛନ୍ତି ମନ୍ଦିରକୁ, ଏମାନଙ୍କୁ ନିଜର ଭାଇ ବୋଲି ଭାବି ତ କିଛି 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 ସାହାଯ୍ୟ କରନ୍ତୁ। ଆଉ ଯେମିତି ପିଲାମାନେ ଯେଉଁ ଏତେ ଖରାରେ ଭାଇ କେମିତି ବସିଛନ୍ତି ପିଲାକୁ ନେଇକି, ଭାଇ ମନ୍ଦିର ବୁଲା ହେବ କ'ଣ? ମନ୍ଦିର ଏଇଠି ମୁଁ ଏଇଠି ଦର୍ଶନ ନେଲି ପ୍ରଭୁଙ୍କୁ, କାହିଁକିନା ମୁଁ ଏଇ ପିଲା ଦେହରେ ମୁଁ କିଛି ଭଗବାନଙ୍କୁ ମୁଁ ଅନୁଭବ କରୁଛି। ଭାଇ, ଏ ହାତ କେଉଁ ଦିନଠୁ ଭାଙ୍ଗିଲାଣି?
ମାସେ ହେଲାଣି।
ମାସେ। ଆଉ କାହାକୁ ଦେଖେଇ ନାହାନ୍ତି?
ଦେଖିଲୁ ଯେ ହେଲାନି ସେଠି ପରା।
ଆଉ ତମ ସ୍ତ୍ରୀ ନାହାନ୍ତି?
ଅଛନ୍ତି ଯେ ସେ ମତେ
ଛାଡ଼ି ଦେଇଛନ୍ତି? ଆଉ ପୁଅକୁ ନେଲେନି?
ପୁଅକୁ ମୁଁ ରଖିଥିଲି।
ପୁଅକୁ ରଖିଦେଲ?
ମାଗି ଖାଉଛୁ, ମନ୍ଦିର ପାଖ ଆଉଛୁ, ମାଗି ଖାଉଛୁ।
ମନ୍ଦିର ପାଖରେ ରହି ମାଗିକି ଖାଉଛନ୍ତି। ତ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆସୁଛନ୍ତି ଏଇ ବରାଳ ବାଲୁକେଶ୍ୱର ମନ୍ଦିର, ତ ଭାଇଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ଯେମିତି ନା ଭାଇ ମୋ ପାଖରେ ଅର୍ଥର ବଳ ଅଛି ନା କିଛି କରିବା ପାଇଁ, କିନ୍ତୁ ଏତିକି ମୁଁ ସମସ୍ତଙ୍କୁ ଜଣାଇ ଦେଉଛି, କିନ୍ତୁ ଭାଇ ଏମାନଙ୍କୁ ସାହାଯ୍ୟ କଲେ ମନ୍ଦିରରେ ବରଂ ମାନେ ଦକ୍ଷିଣା ନଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏମାନଙ୍କୁ ଯଦି ଆମେ ଏଇ ଭାଇମାନଙ୍କୁ ଆମେ ଯଦି ସାହାଯ୍ୟ କରିବା, ତ ଭଗବାନ ନିଶ୍ଚୟ କେଉଁଠି ନା କେଉଁଠି ଆମକୁ ସାହାଯ୍ୟ କରିବେ। ଆଉ ଏତିକି। ମନ୍ଦିର ଭିତରେ ଠାକୁରଙ୍କର ମାନେ କ୍ୟାମେରାରେ ଫଟୋ ଉଠେଇବାଟା ମନା କଲେ ତ ଉଠାଅନି, ତ ତାଙ୍କ କଥା ହିଁ ମାନିବାକୁ ପଡ଼ିବ। ଆଉ ଆମେ ଦର୍ଶନ ଯେମିତି ନେବା। ସୁନ୍ଦର ଭାବରେ।
ଏଇଠି ପାଣି ଯାଉଛି, ଯୋଉ ମାନସିକ ଯୋଉମାନେ କରୁଛନ୍ତି ତାଙ୍କ ମୁଣ୍ଡରେ ପାଣି ଢଳା ହଉଛି। କିଛି କହିବେ ଠାକୁରଙ୍କ ବିଷୟରେ?
ଠାକୁର
ବରାଳ ବାଲୁଙ୍କେଶ୍ୱରଙ୍କ ମହିମା କ'ଣ? ଆଁ?
ଝିଅକୁ ପୁଅ କରିଥିଲେ।
ଆଜ୍ଞା?
ଝିଅକୁ ପୁଅ କରିଥିଲେ।
ଝିଅକୁ ପୁଅ କରିଥିଲେ।
ଶୁଖିଲା କାଠରେ ପଣସ ଫଳେଇଥିଲେ, ଗଛ ଦାନ କରିଥିଲେ ଜଣେ।
ଆଜ୍ଞା।
ତାଙ୍କୁ ରାମଚନ୍ଦ୍ର ପୂଜିଛନ୍ତି।
ରାମଚନ୍ଦ୍ର ପୂଜା କରୁଥିଲେ।
ତାଙ୍କୁ ପୂଜା କରିଥିଲେ।
ପ୍ରଥମ ପୂଜା ନା ଦ୍ୱିତୀୟ ପୂଜା? ପ୍ରଥମ ପୂଜା ନା ଦ୍ୱିତୀୟ ପୂଜା?
ପ୍ରଥମ ପୂଜା ନା, ଯେତେବେଳେ ଠାକୁର ଇଏ ଗାଁ ନଥିଲା, ଏ ବରଗଛ ମୂଳେ ଥିଲେ ଠାକୁର। ଭାର୍ଗବୀ ନଦୀ କୂଳେ ଥିଲା ଭୃଗୁ ଋଷିଙ୍କ ଆଶ୍ରମ। ରାମ ଲକ୍ଷ୍ମଣ ସୀତା ସେଇଠି ଥିଲେ ଭୃଗୁ ଋଷିଙ୍କ ଆଶ୍ରମରେ। ରାମ ବୁଲିଲେ, ମୁଁ ଟିକେ ଶିବ ପୂଜା କରିବି। ବୁଲି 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 ଆସିଲେ। ଆସିଲା ବେଳକୁ ଏଇଠି ବରଗଛ ମୂଳେ ଲିଙ୍ଗ ବାହାରିଥିଲେ, ଦେଖିଲେ, ପୂଜା କଲେ। ଏଇଠି ଗାଁ ନାଁ ଦେଲେ ବରାଳ, ଠାକୁର ନାଁ ଦେଲେ ବାଲୁକେଶ୍ୱର। ଏ ବା ଏ ବଳିଆର ଠାକୁର।
ରାମଚନ୍ଦ୍ର ତ ନା ସତ୍ୟ ଯୁଗର ଅବତାର ହେଲେ ଭଗବାନ। ତାପରେ ଦ୍ୱିତୀୟରେ ଇଏ ରୂପ, ତୃତୀୟରେ ଆଉ ଗୋଟେ କଣ ରୂପ ହେଲେ, ହେଲା ପରେ ସତ୍ୟଯୁଗ କଟିଗଲା। ତାପରେ ଆଇଲା କଣ ତ୍ରେତୟା, ରାମ ବଳରାମ ହେଇଗଲା।
ସେ ଗ୍ରାମ ନାମଟା ହଉଛି ବରାଳ।
ବରାଳ ବରଗଛ।
ସେ ବରଗଛ ମୂଳେ ଯୋଉ ଲିଙ୍ଗ ଉଦ୍ଭାବନ ହେଲେ ତାଙ୍କ ନାଁ ବାଲେ। ହଁ।
ତାଙ୍କ ନାଁ, ଗାଁ ନାଁ ଦେଲେ ବରାଳ।
ସେ ଲିଙ୍ଗ ନାଁ ବାଲୁଙ୍କେଶ୍ୱର।
ବ୍ଲକ ପୁରୀ ଡିଷ୍ଟ୍ରିକ୍ଟ, ବ୍ଲକଟା ପୁରୀ।
ହଁ, ବ୍ଲକଟା
ଆମର ଜିଲ୍ଲା ପୁରୀ।
ଡିଷ୍ଟ୍ରିକ୍ଟ ପୁରୀ। ଆଉ
ଆଉ
ମାନସିକ ରଖନ୍ତି ଏଠି।
ଯେକୌଣସି ସମସ୍ୟା ବି ମାନସିକ ରଖିଲେ, ମାନସିକ ରଖିବେ ନିଷ୍ଠାରେ, ଭକ୍ତିରେ ନିଷ୍ଠାରେ ରହିବେ, ମାନସିକ ଆପଣଙ୍କର ସମ୍ପୂର୍ଣ୍ଣ।
ନିଷ୍ଠାରେ କଣ ରହିବ ଫେରେ?
21 ଦିନ କାଳ ବାବାଙ୍କର ନିର୍ଦ୍ଦେଶ ଅଛି, 21 ଦିନ କାଳ ବ୍ରତରେ ରହିବେ। ପିଆଜ ରସୁଣ, ଆମିଷ, ପିତା, ପୋଡ଼ା ପୋଡ଼ି, ପରପାଗ ଏତକ ସବୁ ତ୍ୟାଗ।
ତ୍ୟାଗ।
ମାନସିକ ଧରିକି 21 ଦିନ କାଳ ବାବାଙ୍କର ଏଇଟା ସବୁ ଜିନିଷର ବାବାଙ୍କ ପାଖରେ ନିବାରଣ ଅଛି।
21 ଦିନ। ମାନସିକ ରଖିବେ।
ଆପଣଙ୍କର ଦରକାର ଭକ୍ତି ଥିବା ଦରକାର ମନ ଭିତରେ। ଆପଣଙ୍କ ଅନ୍ତର ଭିତରେ ଭକ୍ତି ଥିବା ଦରକାର। ବିଶ୍ୱାସ ଥିବା ଦରକାର। ଆଉ ନିଷ୍ଠାରେ ରହିଲେ ଆପଣଙ୍କର କାର୍ଯ୍ୟ ଯେମିତି ହେଲେ ହେବ। ବାବା କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ଭକ୍ତିରୁ ଶକ୍ତି ମିଳିବ। ଯେତେ ଭକ୍ତି କରିବେ ସେତେ ଶକ୍ତି ଆପଣଙ୍କୁ ମିଳିବ।
ହଉ ବାବା, ଯାହା ବି କହିଛନ୍ତି ଯାହା ହଉ ସେତିକି। ଆପଣମାନେ ସମସ୍ତେ ଏଠିକି ଆସୁଛନ୍ତି, ମନସ୍କାମନା ଯେଉଁ ବି କିଛି ରଖୁଛନ୍ତି ଏଠିକି ଆସନ୍ତୁ, ଏଠି ଥରୁଟେ ଦର୍ଶନ ନିଅନ୍ତୁ। ଆଉ କଣ ମହିମା ଏଠି ପୂର୍ବ କାଳରୁ ଟିକେ କହିପାରିବେ?
ଝିଅକୁ ପୁଅ କରିଛନ୍ତି।
ଆଜ୍ଞା।
ଝିଅକୁ ପୁଅ କରିଛନ୍ତି, ଶୁଖିଲା କାଠରେ ପଣସ ଫଳେଇଛନ୍ତି। ନାଗ ସାପ ଚୋଟ ମାରିବ, କଳି ଯୁଗରେ ବିଭୂତି ବାହାରିବ। ହଜାର ହଜାର କୋଟି କୋଟି ଲୋକ ଦେଖିବେ ନାଗ ସାପକୁ। ଚୋଟ ମାରିବ, ବିଭୂତି ବାହାରିବ। ସେ ବିଭୂତିର ବହୁତ ମହିମା। କୋଷ୍ଠରୋଗୀ ପେଟ ମରା କଲେ ସନ୍ତାନ ହଉନଥିବ, ଚାକିରି ଫାକିରି ପ୍ରତ୍ୟେକ ଜିନିଷ ପୂର୍ଣ୍ଣ। ଆଉ ସନ୍ତାନ ବିଷୟରେ ପ୍ରତ୍ୟକ୍ଷ।
ଆଉ ଯୋଉ ମୁଁ ଶୁଣିଥିଲି ଯୋଉ ବରଗଛ ମୂଳରେ ଯୋଉ ଲିଙ୍ଗ
ବରଗଛ ମୂଳୁ ସେ ବାହାରିଛନ୍ତି। ଗାଁ ନାଁ ହେଲା ବରାଳ, ଠାକୁରଙ୍କ ନାଁ ହେଲା ବାଲୁକେଶ୍ୱର। ରାମଚନ୍ଦ୍ର ପୂଜିତ ଠାକୁର। ସେ ରାମଚନ୍ଦ୍ର ନିଜେ ଆସି ଏଠି ପୂଜା କରିକିରି ଠାକୁର ବସେଇ ଦେଇ ଯାଇଛନ୍ତି।
ଆଜ୍ଞା।
ଆଉ ଏଇ ଠାକୁର ବରଗଛ ମୂଳ ନାଗସାପ ଚୋଟ ମାରିଲେ ବିଭୂତି ବାହାରିବ।
ଏ ଗାଁରେ କୋଉଠି ଲୋକମାନେ ବି ରହୁନଥିଲେ ସେତେବେଳେ କାଳରେ?
କିଛି କେହି ଲୋକ ନଥିଲେ। ବର୍ତ୍ତମାନ ପାଇଁ 300 ଘର, ଦିପଟ ସାଇଡରେ ଘର। ଆଉ ଠାକୁର ରହିଲେ ଗାଁ ମଝିରେ। ରାତି ପାଇଲେ, ସକାଳ ହେଲେ ଆମେ ଛୁଆ ପିଲା ମଧ୍ୟ ଠାକୁର ଦ୍ୱାରେ ଖେଳିବେ। ଏହା ଏହାଠୁ ଭାଗ୍ୟ ଆଉ ନାହିଁ ଆମ ମାନଙ୍କର।
ବହୁତ ବଡ଼ ଭାଗ୍ୟ। ଆଉ କଣ କହିଦିଅନ୍ତୁ ଦର୍ଶକଙ୍କୁ, ଭାଇ ଭଉଣୀ ମାନଙ୍କୁ।
ଯେଉଁମାନେ ଆସନ୍ତୁ, ସବୁବେଳେ ପାଇଁ ଆସନ୍ତୁ, ଦର୍ଶନ କରନ୍ତୁ। ପୂଜକ ତିନାତ୍ମା ପାତ୍ର ପାଖରେ ପହଞ୍ଚନ୍ତୁ, ନିଶ୍ଚିନ୍ତ ଆପଣ ଉପକାର ପାଇବେ। ଆଉ ଫୋନ୍ ନମ୍ବର 9337131998। ହେଲା।
ଆଜ୍ଞା, ରହିଲ ନା। ବାବା ବରାଳ ବାଲୁକେଶ୍ୱରଙ୍କର ଦର୍ଶନ ପାଇଛନ୍ତି। ନିଶ୍ଚୟ ଆପଣ ଯେକୌଣସି ମନସ୍କାମନା ନିଜ ମନରେ ଅଛି ତ ନିଶ୍ଚୟ ମାନେ ନିଷ୍ପାପ ଭାବ ମନରୁ, ନିଷ୍ପାପ ମନରୁ ଡାକନ୍ତୁ। ଆଉ ବାବା ଯାହା କହିଲେ ସେଇକୁ, ସେ ବାବା ଯାହା କହିଲେ ସେଇଟାକୁ ମାନନ୍ତୁ ଆଉ 21 ଦିନ ପାଳନ କରନ୍ତୁ। ତାପରେ ଦେଖିବେ, ଆପଣ ଏଠୁ ଖାଲି ହାତରେ କେବେ ଫେରିକି ଯିବେନି। ନିଶ୍ଚୟ ଫଳ ନିଶ୍ଚୟ ମିଳିବ। ଆଉ ଏଇଟା ମୁଁ କହୁନି, ଏଇଟା ବାବାଙ୍କର ବିଖ୍ୟାତ ନାଁ। ଆଉ ବାବାଙ୍କର ଏଠି ନାଁ ଅଛି ବୋଲିକି ଏଠି ଭକ୍ତମାନେ ସବୁଦିନ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ। ଏଇଟା ହେଉଛି ଆମର ଲୋକେସନ୍। ଯଦି ଆପଣମାନେ କେହି ଜାଣିନାହାନ୍ତି ତ ଆସନ୍ତୁ। ଯଦି ଆସୁଛନ୍ତି, ଆମର ଭୁବନେଶ୍ୱର ପଟୁ ଆସୁଛନ୍ତି ତ ଆମର ପୁରୀ ଲାଇନରେ ଆସିବା ବାଟରେ ସାକ୍ଷୀଗୋପାଳଠୁ 1 କିଲୋମିଟର ଭିତରେ ପଟ୍ଟନାୟକିଆ ଛକ, ତ ସେପଟେ ବାଁ ପଟ ଦେଇ ଆସନ୍ତୁ, ନହେଲେ ପଚାରି ପଚାରି ବି ଆସନ୍ତୁ। ରହିଲି, ହର ହର ମହାଦେବ ଲେଖିଦିଅନ୍ତୁ।